ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରିୟମର ଆନ୍ତରିକ ନମସ୍କାର। ପ୍ରିୟ ବନ୍ଧୁଗଣ, ଆମମାନଙ୍କ ଆଚାର୍ଯ୍ୟ କିଶୋର କୁମାର ଦିଗାଲ ତାଙ୍କର ସମାଧି ଦିଆ ସରିଲାଣି, ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ତାଙ୍କର ସରିଲାଣି। ତେବେ ସେ ଯେତେବେଳେ ବଞ୍ଚିଥିଲେ ତାଙ୍କର କ'ଣ ସମସ୍ୟା ଥିଲା, କେଉଁ ରୋଗ ଥିଲା, କେଉଁ ବେମାର ଥିଲା, ଡାକ୍ତର ତାଙ୍କୁ କେମିତି ଚିକିତ୍ସା କରୁଥିଲେ, ପୁରା ଗୋଟେ ସମ୍ପୂର୍ଣ୍ଣ ସାକ୍ଷ୍ୟ ସେ ପ୍ରଦାନ କରିଛନ୍ତି। ଆଉ ଯଦି ଆପଣମାନେ ଶୁଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ଆଉ ତାଙ୍କର କ'ଣ ବେମାର ଥିଲା ଆଉ ତାଙ୍କର କ'ଣ ରୋଗ ଥିଲା, ସେଇ ବିଷୟରେ ସେ ନିଜେ କହିବେ, ତାଙ୍କର ମୁଖରୁ ଆମେ ଶୁଣିବା।
ଧୀରେ ଧୀରେ ମୋର ଶରୀର ଦୁର୍ବଳ ହେବାକୁ ଲାଗିଲା, ମୋର ଓଜନ କମିବାକୁ ଲାଗିଲା, ମୋର ଚୁଟି ସବୁ ଝଡ଼ିବାକୁ ଲାଗିଲା। ଆଉ ମୁଁ ଭାବୁଥିଲି ବୋଧେ କିଛି ଗୋଟେ ଡେଫିସିଏନ୍ସି ହଉଛି। ବର୍ଷେ ଆଗରୁ ଦୀପକ ଭାଇ କହୁଥିଲେ, ଆପଣ ଚେକ୍ କରୁନାହାନ୍ତି କାହିଁକି? ମୁଁ କହୁଥିଲି, ହଁ, ମୁଁ କିଛି ଖାଇବା ପିଇବାରେ ବୋଧେ ଢିଲା ହଉଛି, ମୁଁ ଟିକେ ଭଲରେ ଖାଇଲେ ଭଲ ହବ। ଯେତେ ଶୋଇଲେ ବି ନିଦ ସରୁନଥାଏ, ଆଉ ଯେତେ ବିଶ୍ରାମ କଲେ ବି ଆଉ ଟିକେ ଦୁର୍ବଳ କେମିତି ଲାଗିଯାଉଥାଏ, ଫଟିଗ୍ ସବୁବେଳେ ରହୁଥିଲା। ତେବେ ଏଇସବୁ ଯେ ଗୋଟେ ରୋଗର ଲକ୍ଷଣ, ଏଇଟା ମୁଁ ବୁଝିକି ବି ନ ବୁଝିଲା ପରି ଟିକେ ଚାଲିଲି, ଲମ୍ବେଇ ଲମ୍ବେଇ ଚାଲିଲି। ତେବେ ପ୍ରଭୁଙ୍କର ଅସୀମ ଅନୁଗ୍ରହରୁ ଏଇ ବର୍ଷ ଆଉ ଧୀରେ ଧୀରେ ଏଇ ଦୁର୍ବଳତା ଯେତେବେଳେ ବଢିବାକୁ ଲାଗିଲା, ତାପରେ କିଛି କାମ ବି ଥିଲା, ସବୁ କାମ ଗୁଡାକ ସରିଗଲା ପରେ ତାପରେ ମୁଁ ଭାବିଲି ଅକ୍ଟୋବର 10 ତାରିଖ ଦିନ ଭେଲୋର ଯିବି। ତେବେ ତା ପୂର୍ବରୁ କିଛି କମ୍ପ୍ଲେନ୍ ଆସିଲା ମୋ ଦେହରେ, ଆଉ ଯୋଉଥିପାଇଁ ମୁଁ ଡାକ୍ତରଙ୍କୁ ଦେଖା କରିବାକୁ ଗଲି। ଡାକ୍ତର ମୋତେ କହିଲେ, କିଛି ଅସୁବିଧା ନାହିଁ, ମୁଁ ଔଷଧ ଦେଇଦେବି, ଭଲ ହେଇଯିବେ, କିନ୍ତୁ ଯଦି ହବ ଗୋଟେ ସୋନୋଗ୍ରାଫି କରିଦିଅନ୍ତୁ। ମୁଁ ଲାଇଫରେ କେବେ ସୋନୋଗ୍ରାଫି କରିନଥିଲି, ମୋର ମନେ ନାହିଁ। ତେବେ ମୁଁ କହିଲି, ଘରେ ଆମେ ଆଲୋଚନା କଲୁ, ଠିକ ଅଛି, ଗୋଟେ ସୋନୋଗ୍ରାଫି କରିବା। ତ ସୋନୋଗ୍ରାଫି କରିବାକୁ ଚାଲିଗଲୁ ନିଜେ ନିଜେ। ସୋନୋଗ୍ରାଫି କଲାବେଳେ ଯିଏ ଡକ୍ଟର ଥିଲେ ସେ କହିଲେ, ଆପଣ ଆଗରୁ କେବେ ସୋନୋଗ୍ରାଫି କରିନାହାନ୍ତି? ମୁଁ କହିଲି ନାହିଁ। ତାଙ୍କ ଚେହେରା ଗୋଟେ କେମିତି ହେଇଗଲା। ମୁଁ ଭାବିଲି ସୋନୋଗ୍ରାଫି ତ ଆଗରୁ କରିନାହିଁ, ଭିତରେ କ'ଣ ଅଛି ମୁଁ ତ ଜାଣିନାହିଁ। ସେ ଡାକ୍ତର ସେ ଦେଖିକି ଜାଣୁଛନ୍ତି କ'ଣ ଭିତରେ ଅଛି। ସେ କହିଲେ, ଆପଣଙ୍କ ରିପୋର୍ଟ ଦେଖିଲା ପରେ ଆପଣଙ୍କୁ ହୁଏତ ଆଉ ଥରେ ଆସିବାକୁ ପଡ଼ିବ, ଆଉ ଆପଣ ଏଇଠିକି ଆସିବେ, ଏଇଠି ସିଟି ସ୍କାନ୍ କରାଇବେ, ମୁଁ ଆପଣଙ୍କୁ କନସେସନ ରେଟ୍ରେ କରାଇବି। ମୁଁ ବୁଝିପାରିଲି ନାହିଁ ସେ କ'ଣ ମୋତେ କହୁଛନ୍ତି। ତେବେ ରିପୋର୍ଟ ନେଇକି ମୁଁ ଡାକ୍ତର ପାଖକୁ ଗଲାବେଳେ ଡାକ୍ତର ଠିକ ସେଇ କଥା କହିଲେ, ଆପଣଙ୍କୁ ଗୋଟେ ସିଟି ସ୍କାନ୍ କରିବାକୁ ପଡ଼ିବ। ତେବେ ସିଟି ସ୍କାନ୍ କଲା ପରେ ଆମେ ଫେରିଗଲୁ ଡାକ୍ତର ପାଖକୁ, ଆଉ ଯିଏ ସିଟି ସ୍କାନ୍ କରିଥିଲେ ଯୋଉ ଡାକ୍ତର, ସିଏ ବି ସେଇଠି ଥିଲେ। ତ ଆମେ ପଚାରିଲୁ, ସାର୍, ସ୍କାନ୍ର ରିପୋର୍ଟ ଆସିଗଲା କି? ସେ କହିଲେ, କିଛି ନାହିଁ, ଘରକୁ ଯାଆନ୍ତୁ, ଖାଆନ୍ତୁ ପିଅନ୍ତୁ, ଆରାମରେ ରୁହନ୍ତୁ, ରିପୋର୍ଟ ଆସିଲେ ଆମେ ଆପଣଙ୍କୁ ଜଣେଇବା। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଆମେ ଟିକେ ଚିନ୍ତିତ ହେଲୁ, ଘରକୁ ଫେରି ଆସିଲୁ। ତେବେ ମୁଁ କହୁଥାଏ, ଠିକ ଅଛି, କିଛି ଅସୁବିଧା ନାହିଁ, 50 ବର୍ଷର ଗାଡ଼ି, କୋଉଠି ନା କୋଉଠି ଟିକେ ଡେଣ୍ଟିଂ ପେଣ୍ଟିଂ ତ ଲାଗିବ। ଆଉ ଏବେ 50 ପାର ହେଇଗଲୁଣି, ଆଜି ଯାଏଁ ସୋନୋଗ୍ରାଫି ସିଟି ସ୍କାନ୍ ତ କେବେ କରିନଥିଲି, ଭିତରୁ କିଛି କିଛି ଜଣା ପଡ଼ିବ, ଏଥିରେ କଣ ଡରିବାର କିଛି ନାହିଁ। ମୁଁ ରିଲାକ୍ସ ଆରାମସେ ଅଛି। କିନ୍ତୁ ରୁବି ବ୍ୟସ୍ତ ହେଇକି ସନ୍ଧ୍ୟାବେଳେ ଡାକ୍ତରଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି, ଆଉ ମୁଁ ବାହାରକୁ ଯାଇକି ଫେରିଲା ବେଳକୁ ଘରେ ଟିକେ ମାହୋଲ ଅଲଗା ପ୍ରକାର ହେଇଯାଇଛି। ମୁଁ କହିଲି, କଣ ହେଲା, ତମେ ସବୁ ଏତେ ଟେନସନ କାହିଁକି ଅଛ, କେହି କିଛି କହୁନାହାନ୍ତି, କଣ କିଛି ରିପୋର୍ଟ ଆସିଲା? ତାପରେ ରିପୋର୍ଟ ମତେ ପଠେଇଲେ। ମୁଁ ରିପୋର୍ଟ ଦେଖିଲି, ମୁଁ କହିଲି, ଏଇଟା ତ କିଛି ଅସୁବିଧା ନାହିଁ, ଏମିତି ତ ହବା କଥା, ସେଥିରେ କଣ ଅଛି, ରିପୋର୍ଟ ଯାହା ବି ଆସିଲା ହବା କଥା, ବୟସ ଅନୁସାରେ ଯାହା ହବା କଥା, କାହିଁ ବ୍ୟସ୍ତ ହଉଛ, କିଛି ବ୍ୟସ୍ତ ହବାର ନାହିଁ। ସେ ସେଠୁ ଇଆଡୁ ସିଆଡେ ଫୋନ କରିକି ବହୁତ ବ୍ୟସ୍ତ ହେଇଗଲେ, ଡାକ୍ତର ତାକୁ କଣ କଣ କହିଦେଇଛନ୍ତି। ତ ସେ ଯାହା ବି ହଉ, ଆମେ କହିଲୁ ଠିକ ଅଛି, ତାହେଲେ ଯଦି ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଇଗଲା, ଯଦି ଗମ୍ଭୀର ବିଷୟ ହେଇଗଲା, ତାହେଲେ ଆମେ ଏଠି ରାୟପୁରରେ ନାହିଁ, ଆମେ ଥରେ ଭେଲୋର ଯିବା। ଭେଲୋରଟା ହଉଛି ସବୁ ରୋଗୀମାନଙ୍କର ସୁପ୍ରିମକୋର୍ଟ। ଭେଲୋର ଗଲା ପରେ ଆଉ ୟାଠୁ ଅଧିକ ଆଉ କୋଉଠି ନଥିବ ଇଣ୍ଡିଆରେ, ଏମିତି ଆମେ ଭାବୁ, ଆଉ ସତ କଥା ବି ଆମ ହିସାବରେ। ତ ଆମେ କହିଲେ ଚାଲ ଆମେ ଭେଲୋର ଯିବା। ତାପରେ ପ୍ରଭୁଙ୍କ ଅନୁଗ୍ରହରୁ ଯାହା ବି ହଉ, ଭେଲୋରରେ ଏତେ ଶୀଘ୍ର କାହାକୁ ଆପଏଣ୍ଟମେଣ୍ଟ ମିଳେ ନାହିଁ। ଅନଲାଇନରେ ଆପଏଣ୍ଟମେଣ୍ଟ ମାଗିଲେ ପ୍ରାୟ ବିଳମ୍ବ ହୁଏ, ମାସେ ଦେଢ଼ ମାସ ବି ହେଇଯାଏ। କିନ୍ତୁ ପ୍ରଭୁଙ୍କ ଅନୁଗ୍ରହରୁ କୁଆଡ଼ୁ କୁଆଡ଼ୁ ସବୁ ସାହାଯ୍ୟ ଆସିଲା। ପରିଚିତ ଲୋକମାନେ ସେମାନେ କହିଲେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ସେମାନଙ୍କ ଫେଭର ପାଇଗଲୁ। ଗୋଟେ ହପ୍ତା ଭିତରେ ଆମକୁ ଆପଏଣ୍ଟମେଣ୍ଟ ମିଳିଗଲା। ସାଙ୍ଗେ ସାଙ୍ଗେ ଆମେ ଭେଲୋର ଚାଲିଗଲୁ। ଭେଲୋର ଯିବା ପରେ ପ୍ରଥମେ ଡାକ୍ତରଙ୍କ ସାଙ୍ଗେ ଦେଖା ହେଲା। ଡାକ୍ତରଙ୍କ ସାଙ୍ଗରେ ଆଉ ସବୁ ବିଷୟ ସେ ହିଷ୍ଟ୍ରି ବିଷୟ ଜାଣିବାକୁ ଚାହିଁଲେ।
ରିପୋର୍ଟ ଦେଖିଲେ, କହିଲେ କିଛି ବ୍ୟସ୍ତ ହେବାର ନାହିଁ, ଆମେ ଏଇଠି ଆଉ ଗୋଟେ ଟେଷ୍ଟ କରେଇଦେବା, ତାପରେ ଆମେ ଜାଣିବା, କିଛି ବ୍ୟସ୍ତ ହେବାର ନାହିଁ କହିଲେ। ତ ଆମେ କହିଲୁ ଠିକ ଅଛି, ଆମେ ତ ଠିକ ଜାଗାରେ ଆସିକି ପହଞ୍ଚିଛୁ, କିଛି ବ୍ୟସ୍ତ ହେବା ନାହିଁ। ତାପରେ ଟେଷ୍ଟିଂ ସବୁ ଆରମ୍ଭ ହେଲା। ଭେଲୋରର ଟେଷ୍ଟିଂ ଟିକେ ବହୁତ ମହଙ୍ଗା ପଡ଼େ, କାରଣ ବହୁତ ସଫିଷ୍ଟିକେଟେଡ୍ ହାଇଫାଇ ମେସିନ୍ ଗୁଡ଼ାକ ଅଛି, ବହୁତ ମାନେ ବାରିକ ଭାବରେ ସେମାନେ ଟେଷ୍ଟ କରନ୍ତି। ଆଉ ଯାହା ବି ହଉ, ବହୁତ ସୁନ୍ଦର ଭାବରେ ସବୁ ଟେଷ୍ଟିଂ ହେଲା। ଟେଷ୍ଟିଂ ଭିତରେ ଗୁଡ଼ାଏ ଜିନିଷ ହେଲା ଯାହା ହୁଏତ କଷ୍ଟକର ଥିଲା। ପ୍ରଥମେ ପେଟ୍ ସିଟି ସ୍କାନ୍ କରିବା ପାଇଁ କହିଲେ। କହିଲେ ଫାଷ୍ଟିଂ କରିକି ଆସିବେ, ଗୋଟିଏ ରାତି ଆଗରୁ ଖାଇବେ ନାହିଁ, ଆଉ ସ୍କାନ୍ ସରିଲା ପରେ ଯାଇକି ଆପଣ ଖାଇପାରିବେ। ତ ଆମେ ତ ପାଷ୍ଟର ଲୋକ, ଫାଷ୍ଟିଂଟା ତ ଆମର ଅଭ୍ୟାସ। ଗୋଟେ ରାତି ଆଗରୁ ଫାଷ୍ଟିଂ କରିଗଲୁ। ସେଠି ପଚାରିଲେ, କାଲି ରାତିରେ କ'ଣ ଖାଇଥିଲେ? ମୁଁ କହିଲି ନାଇଁ, କିଛି ଖାଇନାହିଁ। ଆରେ, କାଲି ରାତିରେ ଖାଇଥାନ୍ତେ ନା, ଖାଇସାରିଲା ପରେ ଫାଷ୍ଟିଂ କରିଥାନ୍ତେ। ମୁଁ କହିଲି ନାଇଁ ଆଜ୍ଞା, ମୁଁ ପାଷ୍ଟର ଲୋକ। ଓ, ପାଷ୍ଟର ମାନଙ୍କର ଅଭ୍ୟାସ ଥାଏ। ଯାହା ବି ହଉ, ଦୁର୍ବଳ ଲାଗୁନଥିଲା। CT scan, PET CT scan, ଯୋଉଟା ଟିକେ ମଲିକୁଲାର ମେଡିସିନ, ନ୍ୟୁକ୍ଲିୟର ମେଡିସିନ କହନ୍ତି, ସେଠି ସବୁ ରେଡ଼ିଓ ଆକ୍ଟିଭ ଜିନିଷ ଗୁଡ଼ାକ ଇଞ୍ଜେକ୍ଟ କରନ୍ତି। ଆଉ ସେଇ ଜିନିଷ ଗୁଡ଼ାକ ଦେହକୁ ଆସିଗଲେ ଆମ ଦେହଟା ରେଡ଼ିଓ ଆକ୍ଟିଭ ହେଇଯାଏ। ଏମିତି ଅବସ୍ଥାରେ କୌଣସି ଗର୍ଭବତୀ ସ୍ତ୍ରୀ ପାଖକୁ ଯିବା କଥା ନୁହେଁ କି କୌଣସି ଦୁର୍ବଳ ଲୋକ ପାଖକୁ ଯିବା କଥା ନୁହେଁ, ସେମାନଙ୍କୁ ରେଡ଼ିଓ ଆକ୍ଟିଭ ଲାଗିଯିବ। ତେବେ ଯାହା ବି ହଉ, ସବୁ ସରିଲା, ଆରାମସେ ଆସିଲୁ। ମୋର ପେଟ୍ ସିଟି ସ୍କାନ୍ ହେଲା, ଇକୋ କାର୍ଡ଼ିଓଲୋଜି ହେଲା, ବ୍ଲଡ ଟେଷ୍ଟ ହେରିକା ହେଲା। ଆଉ ଏସବୁ ହେଲା ପରେ ରିପୋର୍ଟ ଆସିଲା। ତାପରେ ଆମେ ଗଲୁ ଡାକ୍ତରକୁ ଦେଖା କରିବା ପାଇଁ। ଡାକ୍ତର କହିଲେ, କିଛି ବ୍ୟସ୍ତ ହେବାର ନାହିଁ, ଆପଣଙ୍କ ରୋଗ ଘାତକ ନୁହେଁ। It's not a fatal disease. ଆପଣଙ୍କ ରୋଗ ଘାତକ ନୁହେଁ। ଆଉ ଆପଣଙ୍କ ଠାରେ ଗୋଟେ ରୋଗ ଅଛି ଯାହାର ନାମ ହେଉଛି low grade B cell non Hodgkin lymphoma। ବହୁତ ଲମ୍ବା ନାଁ। ମେଡିକାଲ ଟର୍ମରେ ଯେଉଁମାନେ ମେଡିକାଲ ପଢ଼ନ୍ତି, ସେମାନେ ଭଲରେ ବୁଝିଯିବେ ଏଇ ନାଁ ଗୁଡ଼ାକ କହିଲେ ତାର ଅର୍ଥ କ'ଣ।
ତେବେ ଆଜିର ପବିତ୍ର ଧର୍ମଶାସ୍ତ୍ରରୁ ଗୋଟିଏ ଅଂଶ ମୁଁ ପାଠ କରିବା ପାଇଁ ଚାହେଁ, ଯେଉଁଟାକି ପ୍ରଥମ କରିନ୍ଥୀୟ 15 ପର୍ବ 51 ପଦରୁ 56 ପଦ ଭିତରେ ଲେଖା ଅଛି, ଯେଉଁଟା ଆମର ଜଣାଶୁଣା ପଦ ଆଉ ଜଣଙ୍କର ମୃତ୍ୟୁ ସମୟରେ ଏଇଟା ପାଠ କରାଯାଏ। ଲେଖା ଅଛି, ଦେଖ, ମୁଁ ତୁମମାନଙ୍କୁ ଗୋଟିଏ ନିଗୂଢ଼ କଥା କହୁଅଛି, ଆମେମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ। 52। କିନ୍ତୁ ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୁରୀ ଧ୍ୱନିରେ ଆମେମାନେ ସମସ୍ତେ ପରିବର୍ତ୍ତିତ ହେବା। କାରଣ ତୁରୀ ବାଜିବ, ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ, ପୁଣି ଆମେମାନେ ପରିବର୍ତ୍ତିତ ହେବା। 53। କାରଣ ଏହି କ୍ଷୟ ଶରୀରକୁ ଅମରତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ, ଆଉ ଏହି ମର୍ତ୍ତ୍ୟ ଶରୀରକୁ ଅମରତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ। 54। କିନ୍ତୁ ଏହି କ୍ଷୟ ଶରୀର ଅକ୍ଷୟ ରୂପ ବସ୍ତ୍ର ଓ ଏହି ମର୍ତ୍ତ୍ୟ ଶରୀର ଅମରତା ରୂପ ବସ୍ତ୍ର ପରିଧାନ କଲା ଉତ୍ତାରେ ଏ ଲିଖିତ ବାକ୍ୟ ସଫଳ ହେବ। 55। ଜୟ ମୃତ୍ୟୁକୁ ଗ୍ରାସ କରିଅଛି। ରେ ମୃତ୍ୟୁ, କାହିଁ ତୋର ଜୟ? ରେ ମୃତ୍ୟୁ, କାହିଁ ତୋର ନାହୁଡ଼? 56। ମୃତ୍ୟୁର ନାହୁଡ଼ ପାପ, ଆଉ ପାପର ବଳ ବ୍ୟବସ୍ଥା। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ଆନ୍ତରିକ ନମସ୍କାର।